5 ଦିନ ହେଲାଣି ସେଇଠି ମେଡିକାଲରେ ଅଛନ୍ତି। ସେ ଡେଡ୍ ହେଇଯାଇଛନ୍ତି ଅଲରେଡି। ସେ ଖାଲି ଏଠି ପଇସା ଲୁଟୁଛନ୍ତି କେୟାର ହସ୍ପିଟାଲରେ।
କୋଉ ମେଡିକାଲ? କୋଉ ମେଡିକାଲ?
ଆଚ୍ଛା, ଆପଣ କେୟାର ହସ୍ପିଟାଲ ଗୋଟେ ଭଲ ରେପୁଟେସନ ଅଛି ବୋଲି ଆଣିଥିଲେ।
ଆଜ୍ଞା।
ଆପଣ ଭାବିଥିଲେ ଏମିତି ହବ ବୋଲି?
ନା, ଆମେ କେବେ ଭାବିନଥିଲୁ ଏମିତି ହବ। ସେ ଆଗରୁ ଅଲରେଡି ଏଠି ହେଇକି ଯାଇଥିଲେ ଅପରେସନ, ହାର୍ଟ ଅପରେସନ।
ବର୍ତ୍ତମାନ ଆପଣ ଦେଖିଲେଣି ଆପଣଙ୍କ ଭଉଣୀକି?
ନା, ଏପର୍ଯ୍ୟନ୍ତ ଛାଡୁନାହାନ୍ତି ସେ, ଆମେ ଦେଖିନୁ ଟୋଟାଲ।
ତ ଆପଣ କ'ଣ ଭାବୁଛନ୍ତି, ଭଲ ଅଛନ୍ତି ନା ଖରାପ?
ନା, ସେ ଅଲରେଡି ଡେଡ୍ ହେଇଯାଇଛନ୍ତି।
ଡେଡ୍ ହେଇଯାଇଛନ୍ତି।
ହୁଁ।
କେବେଠୁ ହେଲେ ବୋଲି ଭାବୁଛନ୍ତି ଆପଣ?
ଭାବୁଛୁ 2-3 ଦିନ ହେଲାଣି ସେ ଡେଡ୍ ହେଇଯାଇଛନ୍ତି। ସେ ଖାଲି ପଇସା ଲୁଟୁଛନ୍ତି।
ତ କେତେ ଟଙ୍କା ଲୁଟି ସାରିଲେଣି ଆଜି ପର୍ଯ୍ୟନ୍ତ?
5 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ନେଇ ସାରିଲେଣି, ଆହୁରି 2 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି।
ମାନେ ବର୍ତ୍ତମାନ ପାଇଁ ଡେଡ୍ ବଡି ଛାଡ଼ିବା ପାଇଁ 2 ଲକ୍ଷ ଟଙ୍କା?
ହଁ।
ଆଚ୍ଛା, ଡେଥ୍ ହେଲା ବୋଲି ଆପଣ କେମିତି ଜାଣିଲେ ଆପଣଙ୍କୁ?
କାହିଁକିନା ବଡିର କିଛି ରେସ୍ପଣ୍ଡ ନାହିଁ, କିଛି ନାହିଁ, ଆଉ ଡେଡ୍ ହେଇନଥିଲେ କ'ଣ?
ମାନେ
ଡେଥ୍ ସାର୍ଟିଫିକେଟ୍ ଆପଣଙ୍କୁ ମିଳିଛି?
ନା, କିଛି ବି ଦେଇନି। ସେ ଅଲରେଡି ବଡି ହିଁ ଆମକୁ ଦଉନାହାନ୍ତି, ଡେଥ୍ ସାର୍ଟିଫିକେଟ୍ କ'ଣ ଦେବେ?
ଆଚ୍ଛା, ଆପଣ ମାନେ କେବେ ଟଚ୍ କଲେ ହଁ କିଛି ରେସ୍ପଣ୍ଡ ମିଳୁନି?
ନା, କିଛି ରେସ୍ପଣ୍ଡ ନାହିଁ ତାଙ୍କର।
ଆଚ୍ଛା, ବର୍ତ୍ତମାନ ଆପଣ ଯୋଉ ଦାବି କରୁଛନ୍ତି ଯେ ଆପଣ ନେବା ପାଇଁ, କିନ୍ତୁ ସେ ଛାଡୁନାହାନ୍ତି।
ନା, ସେ ଛାଡୁନାହାନ୍ତି। କହୁଛନ୍ତି କ୍ଲିୟର କଲେ ପେମେଣ୍ଟ ଦେଇକି ଛାଡ଼ିବେ।
ଆଚ୍ଛା, ଇଏ ମେଡିକାଲର ଏମିତି ମନମୁଖୀ ଶାସନ କଣ ପାଇଁ? ଆପଣ ଆସିଥିବେ ରୋଗୀଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ, ଏବେ ରୋଗୀର ଷ୍ଟାଟସ୍ କଣ କହୁଛନ୍ତି?
ଏବେ କ'ଣ ଏମିତି ଯଦି ସବୁ ମେଡିକାଲରେ କରିବେ, ତାହେଲେ ଲୋକ ହିଁ ଆଉ ଆସିବେନି ମେଡିକାଲ।
ଲୋକ ସରକାରୀ ମେଡିକାଲ ଛାଡିକି
ଡକ୍ଟର କଣ କହୁଛନ୍ତି?
ଡକ୍ଟର କିଛି କହୁନାହାନ୍ତି, ଡକ୍ଟରଙ୍କର କିଛି ନାହିଁ ଆନ୍ସର।
ଯୋଉ ରାକେଶ ବାବୁ ଯେ ଅପରେସନ
ସେ ନାହାନ୍ତି ଏଇଠି, କହୁଛନ୍ତି ଯେ ସେ ଏଇଠି ନାହାନ୍ତି। ତାଙ୍କ ମେଡିକାଲରେ କହୁଛନ୍ତି ସେ ଏଇଠି ନାହାନ୍ତି, ସେ ବାହାରକୁ ପୁନେ ପଳେଇଛନ୍ତି।
ଆପଣଙ୍କ ସହିତ ବ୍ୟବହାର କେମିତି କରୁଛନ୍ତି କର୍ତ୍ତୃପକ୍ଷ ମାନେ?
ବହୁତ ମିସବିହେଭ କରୁଛନ୍ତି।
ମାନେ କେମିତି କରା ରଫ୍ ଲାଙ୍ଗୁଏଜ କହିବା, ମାନେ ଅଶ୍ଳୀଳ ଭାଷା ମଧ୍ୟ କହୁଛନ୍ତି।
ହଁ, କହୁଛନ୍ତି ଆଜ୍ଞା।
ମାନେ ଏବେ ପେସେଣ୍ଟଙ୍କ ସହିତ ଦେଖା କରିବି କହୁଛନ୍ତି ନା?
ସେ ନା, ଦେଖା କରେଇ ନାହାନ୍ତି ତ, କରେଇବେ କି ନାହିଁ ବି ଆଜି ଜଣା ନାହିଁ।
ପେସେଣ୍ଟ
ଥାନାରେ ଅଭିଯୋଗ କଲେଣି କି?
ହଁ, ଏଫଆଇଆର ଦିଆହେଇଛି।
ଥାନାରେ ଏଫଆଇଆର ଦେଲେ?
ହୁଁ, ଚନ୍ଦ୍ରଶେଖରପୁର ଥାନାରେ।
କୋଉ ଥାନାରେ ଦେଇଛନ୍ତି?
ଏବେ ପୋଲିସ ଆସିଛନ୍ତି।
ପୋଲିସ ଆସିଛନ୍ତି ଆପଣ?
ହଁ, ଆସୁଛନ୍ତି।
ଆଚ୍ଛା, ମାନେ ପେସେଣ୍ଟକୁ ନ ଛାଡ଼ିବାର କାରଣ କଣ?
ସେ ପଇସା ଡିମାଣ୍ଡ କରୁଛନ୍ତି ତ, ପଇସାଟା କ୍ଲିୟର କଲେ ସେ ଛାଡ଼ିବେ ବୋଲି କହୁଛନ୍ତି।
ପେସେଣ୍ଟ ବଞ୍ଚିଛି ନା ମରିଯାଇଛି କିଛି କହୁନାହାନ୍ତି?
ନା, ଅଲରେଡି ତ ସେ ଡେଡ୍ ହେଇଯାଇଛନ୍ତି, ସେଥିପାଇଁ ସେ କହୁଛନ୍ତି ଆପଣ ଅଲଗା ମେଡିକାଲ ନେଇଯାଆନ୍ତୁ।
ଆଚ୍ଛା, ଡେଥ୍ ସାର୍ଟିଫିକେଟ୍ ଦଉନାହାନ୍ତି?
ନା।
କହୁଛନ୍ତି ପେସେଣ୍ଟ ବଞ୍ଚିଛି ବୋଲି।
ହଁ, ସିଏ କହୁଛନ୍ତି ବଞ୍ଚିଛନ୍ତି, କିନ୍ତୁ ଆମେ କହୁଛୁ ଯେ ସେମାନେ କି ସେ ବଞ୍ଚି ନାହାନ୍ତି, ସେ ଅଲରେଡି ଡେଡ୍ ହେଇ ଯାଇଛନ୍ତି, କାହିଁକି ନା ତାଙ୍କର କିଛି ରେସ୍ପଣ୍ଡ ନାହିଁ ବଡିର।
ଯେତେବେଳେ ଅପରେସନ ପୂର୍ବରୁ ଆପଣଙ୍କ ସିଗ୍ନେଚର ନେଇଥିଲେ, କହିଥିଲେ ହଁ ପେସେଣ୍ଟ ଭଲ ହେଇଯିବ କିଛି ନାହିଁ?
ହଁ। ନା, ସେ ସେମିତି କିଛି କହିନାହାନ୍ତି। ସେ କହିଲେ ଭଲ ହେଇପାରନ୍ତି, ଭଲ ହେଇ ନପାରନ୍ତି, ରିକଭରି ହେଇପାରେ ନ ହେଇପାରେ।
ଆପଣଙ୍କୁ
ଅପରେସନ୍ କଲେ ସିଏ କହିଲେ ଲିଙ୍ଗରିଂ କରିବ ଆଉ ଟିକେ ସେନ୍ସ ଆସିବ, 2-3 ଦିନ ପରେ ଆସିବ।
ହଁ,
ତାପରେ ଏଇଟା ସେ ପଡ଼ିରହିବ, ଯେହେତୁ ତାଙ୍କ ମେଲ୍ଟ ହେଇଛି ସେଇଟା ଆସିବ, ଆଉ ତୁମେ ଏତିକି ପଇସା ଆଉଥରେ ବାନ୍ଧ।
ମାନେ ବ୍ଲଡ କ୍ଲଟ୍ ହେଇଥିଲା।
ହଁ, କହିଲେ ଆଉ ପଇସା ବାନ୍ଧ। ମୁଁ କହିଲି ସାର୍, ଆପଣ କିଛି ରିକମେଣ୍ଡ କରନ୍ତୁ କିଛି ନାଇଁ ସାର୍, ମୁଁ କାର୍ଡ଼ ନାହିଁ,
ଆପଣଙ୍କ ପାଖରେ କାର୍ଡ ଥିଲା?
କ୍ୟାସ୍ ଦେଇଛନ୍ତି।
କ୍ୟାସ୍ କେତେ ଦିନ ରଖିଲେ?
କ୍ୟାସ୍ରେ ଆଜ୍ଞା। ସାର୍, ବର୍ତ୍ତମାନ ଆଜିକି 5 ଦିନ ହେଇଗଲା, କିଛି ନାହିଁ।
ବର୍ତ୍ତମାନ ପାଇଁ କ'ଣ ଅଛି?
ଯେଉଁ ପେସେଣ୍ଟ ସେ ଜିଭ ମଝିରେ ଜିଭ କାମୁଡ଼ି ଦେଲେ, ଜିଭ କାମୁଡ଼ି ଏମିତି କି 3 ଦିନ ହେଲା ଜିଭ କାମୁଡ଼ି ଦେଲେ।
ସାର୍, ଅଲରେଡି ସେ ଡେଡ୍ ହେଇଯାଇଥିଲେ, ଡେଡ୍ ବଡିକୁ ପଇସା ନେଇ।
ମୁଁ ଏଠୁ ପଚାରିଲି, ମୁଁ କହିଲି ଜିଭ କାମୁଡ଼ି କାହିଁ ଅଛନ୍ତି? ନା, ଏଇଟା ଆଇସିୟୁ ଭିତରେ ଅଛନ୍ତି ଲାଗିବ।
ଗୋଟା ଦିନ କେତେ ଚାର୍ଜ ନଉଥିଲେ ଆପଣଙ୍କୁ?
ଗୋଟେ ଚାର୍ଜ ଆଜ୍ଞା ସେ ପରାମର୍ଶ ଦିନକୁ କଲେ ସେ ଆମେ 40-50 ହଜାର 80 90 ହଜାର ଆଭରେଜ କରି ମେଡ଼ିସିନ ତା ଭିତରେ ପୁଣି ଅଛି ଆଜ୍ଞା, ଆଇସ୍ ଚାର୍ଜ ସବୁ ଏମିତି ସେ କରି ଗଲି ଦିନକୁ ତୋର ଲକ୍ଷେ ଟଙ୍କା ହେଉଛି, ତ କେମିତି କ'ଣ ଦବୁ କହ। ମୁଁ କହିଲି ସାର୍, ମୋତେ ସେମିତି କଥା କହିଲେନି, ଆପଣ କହିଲେ ସାର୍ ଦେଖି କରିବା, ଲିଙ୍ଗରିଂ ହଉ, ଆଗ ପେସେଣ୍ଟ ଠିକରେ ଆସୁ। ମୋତେ ଏମିତି କହିଲେ, ଆଜି ପେସେଣ୍ଟ ଆସିବ।
ମାନେ ଏବେ ଜୀବିତ ଅଛନ୍ତି ନା ମୃତ ଅଛନ୍ତି?
ସାର୍, ଏବେ କିଛି ଆଜି ପର୍ଯ୍ୟନ୍ତ 5 ଦିନ ଭିତରେ ଭେଣ୍ଟିଲେସନ୍ ଗାଡ଼ିରେ ମୃତ, ମୁଁ କିଛି ଜାଣିପାରିନି। ଯଦି ଗୋଟେ ପେସେଣ୍ଟ ଜୀବିତ ଅଛି ତାହେଲେ ମୁଁ ଟିକେ ଚିମୁଟିଲେ ଛିନିଲେ ସେ ଗୋଡ଼ ନିଶ୍ଚୟ ହଲିବା କଥା, ତା ବି କିଛି ନାହିଁ ଆଜ୍ଞା।
ସିଧା ହଲାନ୍ତୁ, ସିଧା ହଲାନ୍ତୁ, ସିଧା ହଲାନ୍ତୁ।
ସେମିତି ଯେଉଁ 5 ଦିନ ହେଲା ରେସନ କିଛି ନାହିଁ, ଏମିତି ପଡ଼ିଛନ୍ତି ପଡ଼ିଛନ୍ତି, ମୁହଁ ଫୁଲି ଯାଇଛି, ଜିଭକୁ କାଢ଼ି ଦେଇଛନ୍ତି ସବୁ।
ଆପଣ ଭାବୁଛନ୍ତି ସେ ମୃତ ହେଲା ପରେ ମଧ୍ୟ ତାଙ୍କୁ ରଖିକି ଆଇସିୟୁରେ ଟ୍ରିଟମେଣ୍ଟ କରିବେ?
ହଁ, ଆମର ସେଇଆ ଡିମାଣ୍ଡ।
ହଁ ସାର୍, ସେୟା ମୁଁ ଭାବୁଛି, ସେୟା ଡିମାଣ୍ଡ ସେୟା ମୁଁ ଭାବୁଛି ସେୟା।
ମୃତ ହେଇଗଲା, ପଇସା ଲୁଟିବା ପାଇଁ କହୁଛନ୍ତି ଭଲ ଅଛନ୍ତି।
ପୁଣି କହିଲେ 2 ଲକ୍ଷ। ମୁଁ କହିଲି ସାର୍, ମୋ ପେସେଣ୍ଟକୁ ମୁଁ ନେଇଯିବି, ମୁଁ ଆଉ ପଇସା ଦେଇପାରିବି ନା।
ଏବେ ଆପଣଙ୍କର ପେସେଣ୍ଟ ବର୍ତ୍ତମାନ ଯୋଉ 2 ଲକ୍ଷ ଟଙ୍କା ମାଗୁଛନ୍ତି, ଆପଣ କଣ କରିବେ?
ରେ ବାବୁ ତୁମେ ଆଜ୍ଞା।
ପେସେଣ୍ଟକୁ ରଖିବେ ନା ନେବେ ନା ଟ୍ରିଟମେଣ୍ଟ କରିବେ?
ସାର୍, ମୁଁ 2 ଲକ୍ଷ ଟଙ୍କା କୋଉଠି ମୋ ପେସେଣ୍ଟ ତ ଆଜି ପର୍ଯ୍ୟନ୍ତ ପକେଇଲି, କିଛି ଜୀବିତ ହେଲା ନାହିଁ, ସେ ମୃତ ଅବସ୍ଥାରେ ସେ ଲଢ଼ୁଛି। ମୁଁ ସାର୍ ଗରିବ ଲୋକ, କୋଉଠୁ ସାର୍ ଆଣିକି ଦେବି?
ବର୍ତ୍ତମାନ ଚାହୁଁଛନ୍ତି କଣ?
ସାର୍, ମୁଁ ବର୍ତ୍ତମାନ ଚାହୁଁଛି ମୋ ପେସେଣ୍ଟକୁ ମୁଁ ନେଇଯିବି ସାର୍।
ଆପଣ ପେସେଣ୍ଟ ସେ ଛାଡୁନାହାନ୍ତି?
ନାଇଁ ସାର୍, 2 ଲକ୍ଷ ଡିମାଣ୍ଡ କରୁଛନ୍ତି।
ମାନେ କ'ଣ ଜବରଦସ୍ତ?
ଆଉ ସେମିତି କଲାବେଳେ କହୁଛନ୍ତି ପଇସା କ୍ଲିୟରାନ୍ସ କଲେ ଆମେ, ସିଏ ଗୋଟେ ଗୋଟେ କ୍ଲିୟରାନ୍ସ ଦେଉଛନ୍ତି, କ୍ଲିୟରାନ୍ସ ଦେଲା ପରେ ମେଡ଼ିସିନଟା ଦେଉଛନ୍ତି, ନହେଲେ ଆଜ୍ଞା ସେଇଟା ଦେଉନାହାନ୍ତି।
ଆଚ୍ଛା ଭଉଣୀ, ଟିକେ ଆପଣ ଆସନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।